2022 ଏବଂ 23 କଳାକାରମାନଙ୍କ ପାଇଁ ଯେମିତି ଏକ କାଳବର୍ଷ ପାଲଟିଛି। ହରେଇଛୁ ଆମେ ଆମର ପ୍ରିୟ ବହୁତ କଳାକାରଙ୍କୁ ଏବଂ ସେହି କଳାକାରଙ୍କ ସ୍ଥାନ ଆଉ କେହି ବି ପୂରଣ କରିପାରିବେନି। ସେ ମିହିର ଦାସ ହୁଅନ୍ତୁ କି ପିଣ୍ଟୁ ନନ୍ଦ, ସମସ୍ତଙ୍କ ବିୟୋଗରେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଦୁଃଖର ଲହରୀ ଖେଳିଯାଇଛି ଏବଂ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ବିଜୟ ମହାନ୍ତି ଭଳି ମଧ୍ୟ କଳାକାରମାନେ ହଠାତ୍ ମୃତ୍ୟୁ କରିଛନ୍ତି ଏବଂ ଫ୍ୟାନ୍ମାନେ ଏହି ସଦମାକୁ ସହିପାରିନାହାନ୍ତି। ନିକଟରେ ମିହିର ଦାସ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ବି ଫ୍ୟାନ୍ମାନେ ସହଜରେ ଗ୍ରହଣ କରିପାରିନଥିଲେ। କଳାକାର ଦେଶରେ କଳାକାରମାନେ ଭରପୁର ଅଛନ୍ତି। ନିଜର କଳାକାର ପ୍ରଦର୍ଶନ କରି ଫ୍ୟାନ୍ମାନଙ୍କର ପ୍ରିୟଭାଜନ ହୋଇପାରିଥାନ୍ତି। ସେଭଳି କିଛି କଳାକାରଙ୍କର ମୃତ୍ୟୁ ଘଟିଲେ ଫ୍ୟାନ୍ମାନେ ପୁରାପୁରି ଭାଙ୍ଗି ପଡ଼ନ୍ତି। ହଁ, ସେମିତି କିଛି ଘଟିଛି ଏବେ ଟିଭି ଜଗତରେ। ଟିଭି ଜଗତର ଜଣାଶୁଣା ଅଭିନେତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ୍ୟୁ ତାଙ୍କ ଘରେ ହିଁ ଘଟିଥିବାର ଦେଖିବାକୁ ମିଳିଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ମଧ୍ୟ ଆସିସାରିଛି। ରିପୋର୍ଟରେ ଏମିତି କିଛି ଆସିଛି ଯାହାକି ଆପଣଙ୍କୁ ବି ଚମକାଇ ଦେବ। ଏମିତି କିଛି ଆସିଛି ଯାହାକି ଆପଣ ଜାଣିଲେ ବି ଚକିତ ହୋଇଯିବେ। ହଁ, ଆମେ କହୁଛୁ ବଲିଉଡ଼ର ଟିଭି ଆକ୍ଟ୍ରେସଙ୍କ କଥା, ଟିଭି ଆକ୍ଟର ଆଦିତ୍ୟ ସିଂ ରାଜପୁତଙ୍କ କଥା। ଆଦିତ୍ୟ ସିଂ ରାଜପୁତ ଟିଭି ଆକ୍ଟର ଜଣେ ଏବଂ ସେ ଅନେକ ଟିଭି ସିରିଏଲରେ ଅଭିନୟ କରିବା ସହିତ ଜଣେ ଭଲ ମଡେଲର ମଧ୍ୟ ଅଟନ୍ତି। ନିକଟରେ ତାଙ୍କ ମୃତଦେହ ତାଙ୍କ ବାଥରୁମରୁ ଉଦ୍ଧାର ହୋଇଥିଲା ଏବଂ ଓଭର ଡ୍ରଗ୍ ଯୋଗୁଁ ସେ ମୃତ୍ୟୁବରଣ କରିଥିବାର ବୋଲି ପୁଲିସ ସୂଚନା ଦେଇଥିଲା। ତେବେ ଆଦିତ୍ୟଙ୍କ ମୃତ୍ୟୁରେ ଏବେ ମଡେଲିଂ ଜଗତ ଏବଂ ବଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି।